ଏନ୍ଜିଓ ମାଷ୍ଟର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଓଡ଼ିଆରେ ଗୋଟେ କଥା ଅଛି, ଖା ଭୁଞ୍ଜ ଗିଳି। ଯଦି କଥା କହିବାରେ ଶୈଳୀ ଠିକ୍ ନ ରହିଲା, ତାହେଲେ ଦ୍ୱନ୍ଦ୍ୱ ହେବ ହିଁ ହେବ। ଏଇ ଓଡ଼ିଆର ଏଇ ଯେଉଁ ଛୋଟ ଛୋଟ ତିନିଟି ଶବ୍ଦ, ଯେଉଁ ଖା ଭୁଞ୍ଜ ଗିଳି, ଆକୁ ସାରା ଭାରତବର୍ଷ କାହିଁକି, ସାରା ପୃଥିବୀ ଧ୍ୟାନ ଦେବା ଦରକାର। ନହେଲେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ ହିଁ ହେବ। ଗୋଟେ ଉଦାହରଣ ଦେବି ଆପଣ, ଯେଉଁଥିରେ ଆପଣମାନେ ଜାଣିପାରିବେ। ଏବେ ଦେଖନ୍ତୁ, ସବୁଆଡ଼େ କିଛି କିଛି ଭାରତର କିଛି ଲୋକ ଯେଉଁମାନେ ନିଜକୁ ନିଜେ ଭାରତ ବଞ୍ଚାଅ, ପଶୁ ସମ୍ପଦ ବଞ୍ଚାଅ, ଗୋମାତାକୁ ରକ୍ଷା କର ବୋଲି ଧ୍ୱନି ଦେଉଛନ୍ତି ଆଉ ସବୁଆଡ଼େ ବଡ଼ ଜୋରରେ ପ୍ରଚାର କରୁଛନ୍ତି, ଗୋମାତାକୁ ରକ୍ଷା କରିବା ପାଇଁ ଆମେ ସବୁକିଛି ହିଁ କରିପାରିବୁ, କୌଣସି କଥାକୁ ତିଳେ ମାତ୍ର ବି ଆମେ ଭୟ କରିବୁ ନାହିଁ, ଦରକାର ପଡ଼ିଲେ ଆମେ ଭାରତ ମାତା ପାଇଁ, ଗୋମାତା ପାଇଁ ଆମେ ଜୀବନ ଦେଇଦେବୁ। ଭାରତ ମାତା ପାଇଁ ଜୀବନ ଦେଇଦିଅ, ଠିକ୍ ଅଛି, ଗୋମାତା ପାଇଁ ନୁହେଁ। କାହିଁକି ମୁଁ କହୁଛି, ଖା ଭୁଞ୍ଜ ଗୁଳ ତିନିଟା ଶବ୍ଦ ଯେଉଁ ଅଲଗା, ସେଇଟାକୁ ଯେମିତି ଯଦି ଆମେ ଧ୍ୟାନ ନ ଦେବା, ଯେଉଁ ସମସ୍ୟା ସୃଷ୍ଟି ହେବ। ବର୍ତ୍ତମାନ ପରିସ୍ଥିତି ଭାରତବର୍ଷରେ ସେଇଭଳିଆ ପରିସ୍ଥିତି ହିଁ ସୃଷ୍ଟି ହେଉଛି। କାହିଁକି ଆମେ କହୁଛନ୍ତି ଗୋମାତାକୁ ରକ୍ଷା କର? କିଛି ସମ୍ପ୍ରଦାୟ ଅଛନ୍ତି ଗୋମାଂସ ଖାଉଛନ୍ତି। ଯଦି ଆମେ ପ୍ରତ୍ୟକ୍ଷ ଭାବରେ ନ କହିଲେ, ପରୋକ୍ଷ ଭାବରେ ଆମେ ତାକୁ ଆକ୍ଷେପ କରୁଛନ୍ତି ଯେ ତୁମେ ଗୋମାଂସ ଖାଉଛ, ଯେଉଁଥିପାଇଁ ଭାରତରେ ଆମେ ଯାହାକୁ ଗୋମାତା ଭାବରେ ପୂଜା କରୁଛୁ ସେ ଗୋମାତା ନଷ୍ଟ, ଗୋମାତାକୁ ଆମେ ପୂଜା କରୁଛୁ, ତୁମେ ତାକୁ ଖାଉଛ, ତେଣୁକରି ତୁମେ ଆମ ବିରୋଧୀ। ସେମାନେ ଆମ ବିରୋଧୀ ଯେହେତୁ ଗୋମାଂସ ଖାଉଛନ୍ତି ବିରୋଧୀ, କିନ୍ତୁ ସେମାନେ ଗୋମାତାକୁ ଖାଇଲେ ବୋଲି ବିରୋଧୀ ନୁହେଁ। ବିରୋଧୀ ଏଇଥିପାଇଁ ଯେ ବର୍ତ୍ତମାନ ପଶୁ ସମ୍ପଦକୁ ରକ୍ଷା କରିବା ଆମମାନଙ୍କର, ଭାରତବର୍ଷର ପ୍ରତ୍ୟେକ ନାଗରିକମାନଙ୍କର କର୍ତ୍ତବ୍ୟ। କାହିଁକି ପାଶ୍ଚାତ୍ୟ ଦେଶର ଲୋକମାନେ ଚାହାନ୍ତି ଆମ ପାଖରୁ ପଶୁ ସମ୍ପଦ ସରିଯାଉ। ଯଦି ଆମ ପାଖରୁ ପଶୁ ସମ୍ପଦ ନ ସରିବ, ସେମାନେ ଯେଉଁ ଏତେ ଯେଉଁ ଟେକ୍ନୋଲୋଜି ତାଙ୍କର ଯେଉଁ ଡେଭଲପ୍ କରିଛି, ତାଙ୍କର ଟେକ୍ନୋଲୋଜିର ମୂଲ୍ୟ କିଛି ରହିବ ନାହିଁ। ସେଇଥିପାଇଁ ସେମାନେ ଆମ ପଶୁ ସମ୍ପଦକୁ ଖାଦ୍ୟ ଆକାରରେ ଗ୍ରହଣ କରୁଛନ୍ତି। ସେମାନେ ଗୋମାତାକୁ ଖାଉନାହାନ୍ତି, ସେମାନେ ଆମର ପଶୁ ସମ୍ପଦକୁ ନଷ୍ଟ କରି ଚାଲିଛନ୍ତି। କାହିଁକି ନା ଯେତେ ଶୀଘ୍ର ଭାରତବର୍ଷରୁ ପଶୁ ସମ୍ପଦ ନଷ୍ଟ ହୋଇଯିବ, ସେତେ ଶୀଘ୍ର ଆମେ ତାଙ୍କ ଉପରେ ନିର୍ଭରଶୀଳ ହେଇକି ରହିବା। ଯଦି ଆମ ପାଖରେ ଗୋମାତା ରହିବ ନାହିଁ, ବଳଦ ଆସିବ କେଉଁଠୁ? ଯଦି ବଳଦ ଆସିବ ନାହିଁ, ହଳ କରିବା କେଉଁଠୁ? ଯଦି ହଳ କରିବା ନାହିଁ, ତାହେଲେ ଚାଷ କରିବା କେମିତି? ଟ୍ରାକ୍ଟର ଉପରେ ନିର୍ଭର କରିବା। ପାଶ୍ଚାତ୍ୟ ଦେଶରୁ ଟ୍ରାକ୍ଟର କିଣିବା ପାଇଁ ପଡ଼ିବ। ଆହୁରି କେତେ କେତେ ମେସିନ୍ ସେମାନେ ବାହାର କରିବେ, ଯେଉଁଥିରେ ତାଙ୍କ ଉପରେ ଆମେ ନିର୍ଭର କରିବା ପାଇଁ ପଡ଼ିବ। କେତେବେଳେ ନା ଯେତେବେଳେ ଆମ ପାଖରୁ ଗୋ ସମ୍ପଦ ସରିଯିବ। ଯଦି ଗୋ ସମ୍ପଦ ଆମ ପାଖରୁ ସରିଗଲା, ତାହେଲେ ସେମାନଙ୍କ ଉପରେ ଆମେ ନିର୍ଭରଶୀଳ ହେଇଯିବା। ତେଣୁକରି ସେମାନେ କ'ଣ ଚାହିଁଲେ ଯେ ଭାରତ ହେଉଛି ଗୋଟିଏ କୃଷି ପ୍ରଧାନ ଦେଶ। ଭାରତ ଗୋଟେ ଏମିତି ଦେଶ ଯେଉଁଠିକି ତାଙ୍କର ଭାତ ହାଣ୍ଡି ହିଁ ଏଇ ଜାଗାରେ ହିଁ ଅଛି। ସେ ତାଙ୍କର ଯେଉଁ ଟେକ୍ନୋଲୋଜି ଡେଭଲପ୍ କରିଛି, ଯଦି ସେଇ ଟେକ୍ନୋଲୋଜିକି ଭାରତରେ ହିଁ ବ୍ୟବହାର କରନ୍ତି, ତାହେଲେ ସିଏ ତାର ଠିକ୍ ମୂଲ୍ୟ ପାଇପାରିବେ। ଯେ ପର୍ଯ୍ୟନ୍ତ ଭାରତ ପାଖରେ ତାର ପଶୁ ସମ୍ପଦ ଅଛି, ସେ ପର୍ଯ୍ୟନ୍ତ ତାଙ୍କର ଟେକ୍ନୋଲୋଜିର ମୂଲ୍ୟ କିଛି ରହିବ ନାହିଁ। ତେଣୁକରି ସିଏ ଆମ ଦେଶରେ ଥିବା ପଶୁ ସମ୍ପଦକୁ ନଷ୍ଟ କରିବା ପାଇଁ ସେ କ'ଣ କଲେ? ଗୋମାଂସ ଭକ୍ଷଣ କଲେ। ଛେଳି କୁହନ୍ତୁ, ଗାଈ କୁହନ୍ତୁ, ଗାଈ ଛେଳି କୁହନ୍ତୁ, ଗାଈ କୁହନ୍ତୁ, ବଳଦ କୁହନ୍ତୁ, ଯାହା ହେଲା ସିଏ ତାକୁ ଖାଇଗଲେ, ଗୋମାଂସକୁ ଭକ୍ଷଣ କରିଦେଲେ। କାହିଁକି? ସେ ଚାହିଁଲେ ଯେ ଏମାନଙ୍କ ପାଖରୁ ପଶୁ ସମ୍ପଦ ଶୀଘ୍ର ଶୀଘ୍ର ନଷ୍ଟ ହେଇଯାଉ। ପଶୁ ସମ୍ପଦ ନଷ୍ଟ ହେଲେ ସେମାନେ ଚାଷ ପାଇଁ ଆମ ଉପରେ, ଟ୍ରାକ୍ଟର ପାଇଁ ଆମ ଉପରେ ନିର୍ଭର କରିବେ। ଯଦି ପଶୁ ସମ୍ପଦ ନଷ୍ଟ ହେଇଗଲା, ଖତ ସାର ପାଇଁ ୟୁରିଆ, ଡିଏପି, ପଟାସ ଭାରତ କେତେ ଉତ୍ପାଦନ କରୁଛି? କେଉଁଠି ଦେଖିଛନ୍ତି କେତେ ଉତ୍ପାଦନ କରୁଛି? ସବୁବେଳେ ଅନ୍ୟ ଦେଶ ଉପରେ ନିର୍ଭର କରିକି ସେ ରହୁଛି। ତେଣୁକରି ଯଦି ଆମ ପାଖରେ ପଶୁ ସମ୍ପଦ ସରିଗଲା ପୁରା, ଯେତେବେଳେ ଯେଉଁଦିନ ସରିଯିବ, ସେଦିନ ଆମେ ଅନ୍ୟ ଦେଶ ଉପରେ ନିର୍ଭର କରି ରହିବା। ତେଣୁକରି ଆମେ କେତେବେଳେ କହୁନାହାନ୍ତି ଆସ ପଶୁ ସମ୍ପଦର ସୁରକ୍ଷା କରିବା। ଆମେ କହିଲେ ଗୋମାତାର ସୁରକ୍ଷା କରିବା। ତୁମେ ଗୋମାଂସ ଖାଉଛ, ତୁମେ ଆମ ବିରୋଧୀ। ଖା ଭୁଞ୍ଜ ଗୁଳ ତିନିଟା ଶବ୍ଦର ଅର୍ଥ ଅଲଗା। ସେଇଥିପାଇଁ କହୁଛି, ଯଦି ଆମେ ତାଙ୍କୁ କହିଥାନ୍ତେ ଯେ ଆସ ଆମେ ପଶୁ ସମ୍ପଦର ରକ୍ଷା କରିବା, ତା ଭିତରେ ଗାଈ, ଛେଳି, ମେଣ୍ଢା, ଗୋରୁ ସମସ୍ତେ ପଶୁ ସମ୍ପଦ।
ଆମେ ଯଦି ତାକୁ ରକ୍ଷା କରିବା, ତାହେଲେ ଆମେ ପାଶ୍ଚାତ୍ୟ ଦେଶ ଉପରେ ଆଉ ନିର୍ଭର କରିବା ନାହିଁ, ଆଉ ସାର ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବା ନାହିଁ। ଯଦି ଆମେ ପଶୁ ସମ୍ପଦକୁ ନଷ୍ଟ କରିଦେଉଛନ୍ତି, ଯଦି ଗୋମାତାକୁ ଆମେ ନଷ୍ଟ କରିଦେଉଛନ୍ତି, ମା ହେବାର କ୍ଷମତା ଯାହା ପାଖରେ ଅଛି ତାକୁ ଯଦି ଆମେ ନଷ୍ଟ କରୁଛନ୍ତି, ତାର ବଂଶଧରମାନେ ଧୀରେ ଧୀରେ ଲୋପ ପାଇଯିବେ। ଆମ ଦେଶରୁ ଖାଦ୍ୟ ସାର ପଳେଇଯିବ। ଚାଷ ପାଇଁ ଯାହା ଖାଦ୍ୟ ସାର ଆବଶ୍ୟକତା ଅଛି, ଯେଉଁ ଆମେ ଗୋବର ଖତ ପାଉଥିଲେ, ଛେଳି ନେଣ୍ଡି ପାଉଥିଲେ, କୁକୁଡ଼ା ନେଣ୍ଡି ପାଉଥିଲେ, ଏଇସବୁ ଯେଉଁ ଖାଦ୍ୟ ସାର ପାଉଥିଲେ, ସେସବୁ ଆମ ପାଖରୁ ଧୀରେ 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 ନଷ୍ଟ ହେଇଯିବ। ତା ସହିତ ବଳଦ ନଷ୍ଟ ହେଇଯିବ। ଆମେ ତାଙ୍କ ଉପରେ ସବୁଥିରେ ତାଙ୍କ ଉପରେ ହଳ ପାଇଁ ନିର୍ଭର କରିବା, ତାଙ୍କ ଉପରେ ଚାଷ ସାର ପାଇଁ ନିର୍ଭର କରିବା, ତାଙ୍କ ଉପରେ ବୀଜ ପାଇଁ ନିର୍ଭର କରିବା, ତାଙ୍କ ଉପରେ, ତାଙ୍କ ପାଖରୁ ମଞ୍ଜି ଆସିଲେ ଚାଷ ହେବ। ଯେତେବେଳେ ତାଙ୍କ ଉପରେ ଆମେ ସବୁବେଳେ ନିର୍ଭର କରିବା, ସେ କ'ଣ କରିବେ ନା ସେ ଆମକୁ ଧୀରେ ଧୀରେ ସେଇ ପରାଧୀନତା ଆଡ଼କୁ ସେ ଆମକୁ ନେଇଯିବେ। ସେଇଥିପାଇଁ ସେମାନେ ଆମେ ତାକୁ ପୂଜା କରୁଥିବା ଜିନିଷକୁ ଆମେ ପୂଜା କରୁଥିଲେ, ଆମର ଯେଉଁ ପୂର୍ବପୁରୁଷମାନେ ପୂଜା କରୁଥିଲେ ଏଇଥିପାଇଁ ଯେ ଆମ ପାଖରେ ଗୋଟେ ପୂଜାର ପଦ୍ଧତି ଲଗେଇ ଦେଇଥିଲେ ଏଇଥିପାଇଁ ଯେ ତୁମେ ଗୋମାତାକୁ ସମ୍ମାନ ଦିଅ, ସିଏ ଆମକୁ ଖାଦ୍ୟ ଦେବ, ସିଏ ଆମକୁ କ୍ଷୀର ଦେବ, ସିଏ ଆମକୁ ମଳ ଦେବ, ତାର ମଳରୁ ଖତ ଦେବ, ତାର ପିଲାମାନେ ଆମର ବିଲରେ ହଳ କରିବେ। ସିଏ ସେଇଥିପାଇଁ ଆମେ ଗୋମାତାର ପୂଜା କରୁଥିଲେ। ସେମାନେ ଆମର ଏଇଥିପାଇଁ ବିରୋଧ ହେଇଗଲେ ଯେ ସେମାନେ ଯଦି ବିରୋଧ ହେବେ, ଆମେ ତାଙ୍କ ଉପରେ ନିର୍ଭର କରିକି ରହିବା। ସେଠୁ ସିଏ କ'ଣ କଲେ ନା ଆମ ଭାରତରେ ଥିବା ସନାତନ ଧର୍ମକୁ ଭାଗ ଭାଗ କରିଦେଲେ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଆଉ କିଛି ଦିନ ପରେ ସାଇ ଧର୍ମ, ଆଉ କିଛି ଦିନ ପରେ ଅନୁକୂଳ ଧର୍ମ, ଆଉ କିଛି ଦିନ ପରେ ଓମ୍ ଶାନ୍ତି ଧର୍ମ, କେତେ ପ୍ରକାର ଧର୍ମ। ଆଉ ଯଦି 500 ବର୍ଷ ପରେ ଦେଖିବା, ସବୁ ଏଇମାନେ ଆହୁରି କେତେ କେତେ ନୂଆ ନୂଆ ଧର୍ମ ସବୁ ମୁଣ୍ଡ ଟେକିକି ଉଠିବେ। ସେମାନେ ବି କହିବେ ଆମେ ହିଁ ସ୍ୱତନ୍ତ୍ର। ଧର୍ମ ତ ଏକ, ସନାତନ ଧର୍ମ। ସେମାନେ ଆମକୁ ଡାଇଭର୍ଟ କରିଦେଲେ, ଆମକୁ ସେମାନେ ଭାଗ ଭାଗ କରିଦେଲେ। କାହିଁକି ନା ସିଏ ଚାହିଁଲେ ଆମେ ଯଦି ଆଙ୍କୁ ଭାଗ ଭାଗ ନ କରିବା, ଏମାନଙ୍କ ପାଖରେ ପଶୁ ସମ୍ପଦ ନଷ୍ଟ ହେବ ନାହିଁ। ଯଦି ସନାତନ ଧର୍ମ ଏମାନେ ସମସ୍ତେ ସନାତନ ଧର୍ମ ଗ୍ରହଣ କରିବେ, ୟାଙ୍କ ପଶୁ ସମ୍ପଦ କେବେ ସରିବ ନାହିଁ। ତେଣୁକରି ସେମାନେ ଗୋମାଂସ ଖାଇବା ଆରମ୍ଭ କରିଦେଲେ। ଆମେ ଯାହାକୁ ପୂଜା କରୁଥିଲେ, ଆମ ବାପ ମଉସା ପୂଜା କରୁଥିଲେ କ'ଣ ପାଇଁ ନା ସେମାନେ ବଞ୍ଚିକି ରହିଲେ ଆମର କୃଷି ହିଁ ବଞ୍ଚିକି ରହିବ। ସେମାନେ ତାକୁ ଖାଦ୍ୟ ଆକାରରେ ଗ୍ରହଣ କରିଦେଲେ। ତାପରେ ଆମକୁ ମଧ୍ୟ ଭାଗ ଭାଗ କରିକି ବିରୋଧ ସୃଷ୍ଟି କରିଦେଲେ। ଯିଏ ଆମର ଯେଉଁ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଯେଉଁ ଧର୍ମ ତାକୁ ଭାଗ ଭାଗ ବିଭାଗୀକରଣ କରିଦେଲେ, ଯେଉଁ ସନାତନ ଧର୍ମକୁ ଭାଗ ଭାଗ କରିଦେଲେ, ସେମାନେ ସନାତନ ଧର୍ମ ଯେହେତୁ ବିରୋଧୀ ହେଲେ, ସେମାନଙ୍କୁ ମଧ୍ୟ କୁହାଗଲା ତୁମେ ବି ଗୋମାଂସ ଖାଅ, ତୁମେ ବି ଗୋମାଂସ ଖାଇବ, ସେମାନେ ତୁମେ ତାଙ୍କର ଶତ୍ରୁ। ସେ ତାଙ୍କ ମନ ଭିତରେ ଗୋଟେ ଶତ୍ରୁତା ମନୋଭାବ ହିଁ ସୃଷ୍ଟି କରିଦେଲେ। ଆଉ ଆମେ ବି ଯେଉଁ ସନାତନ ଧର୍ମରେ ଯଦି ରହିଲେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ହିନ୍ଦୁ ଧର୍ମ ଭାବରେ ହିନ୍ଦୁ ବୋଲି କହିକି ସନାତନ ଧର୍ମ ବା ହିନ୍ଦୁ ଧର୍ମ ହେଇକି ରହିଛନ୍ତି, ଆଜି ଆମେ ମଧ୍ୟ ସେମାନଙ୍କ କଥାରେ ଡାଇଭର୍ଟ ହେଇଗଲେ। ଆମେ ବି ତାଙ୍କୁ ଖା ଭୁଁ ଯୁଗଲି ଭିତରେ ଆମେ ତାଙ୍କୁ କହିଲେ ଗୋମାଂସ ବନ୍ଦ କର, ତୁମେ ଆମର ବିରୋଧୀ, ଗୋମାଂସ ଯିଏ କାଟିବ ଆମେ ତାକୁ ସହିବୁ ନାହିଁ, ଆମେ ମଧ୍ୟ ତାକୁ କାଟିଦେବୁ, ରାସ୍ତା ଛେକିବୁ, ଗାଡ଼ି ଛେକିବୁ, ଟ୍ରକ୍ ଅଟକାଗଲା। କେହି କେବେ କହିନାହିଁ ଆସ ଆମେ ସମସ୍ତେ ମିଳିମିଶିକି ପଶୁ ସମ୍ପଦକୁ ରକ୍ଷା କରିବା। ଗୋମାତା କାହିଁ ପଶୁମାତା ନୁହେଁ, ଗୋମାତା, ଗୋମାତାକୁ ରକ୍ଷା କରିବା, ଖାଲି ଗାଈକୁ ରକ୍ଷା କରିବା, ବଳଦ ନୁହେଁ, ଛେଳି ନୁହେଁ, କୁକୁଡ଼ା ନୁହେଁ। ସେମାନେ କ'ଣ ଆମର ପଶୁ ସମ୍ପଦ ନୁହେଁ, ପକ୍ଷୀ ସମ୍ପଦ ନୁହେଁ? ଏମାନେ ସମସ୍ତେ ହେଉଛନ୍ତି ଆମର ସମ୍ପଦ। ଆମେ ତାକୁ ଖାଇବା, ମନା କରୁନି। ଆମେ ଯଦି ଛେଳି ଖାଇବା ନେଇ, କୁକୁଡ଼ା ଖାଇବା ନେଇ, ତାହେଲେ ହେବ କେମିତି? ସବୁ ଖାଇବା ସେ, କାହିଁକିନା ସିଏ ବି କିଛି ଦିନର ଖାଦ୍ୟ ଆମକୁ ଦେଉଛି। କିନ୍ତୁ ପୂର୍ବପୁରୁଷମାନେ ଯେଉଁ ଗୋମାତାକୁ ପୂଜା କରୁଥିଲେ, ତାକୁ ଆମେ ଏଇଥିପାଇଁ ସୁରକ୍ଷା ଦେବା ଦରକାର, ସେ ଆମକୁ ଆମ ଜମିକି ଖାଦ୍ୟ ଦେଉଛି, ତାର ମଳରେ ଖତ ତିଆରି ହେଉଛି, ତାର ଝାଡ଼ା ଆଉ ପରିସ୍ରାରେ ଔଷଧ ତିଆରି ହେଉଛି, ଯେଉଁ ଜମି ପାଇଁ, ଯେଉଁ କ୍ଷେତ ପାଇଁ ଔଷଧ ତିଆରି ହେଉଛି, ତାର ଶିଙ୍ଘରେ ପାନିଆ ତିଆରି ହେଉଛି, ତାର କ୍ଷୀରକୁ ଆମେ ସମସ୍ତେ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି, ଭିଟାମିନ୍ ଭାବରେ ଗ୍ରହଣ କରୁଛନ୍ତି ନାହିଁ। ବର୍ତ୍ତମାନ ଆମ ମୁଣ୍ଡ ଭିତରେ ମଧ୍ୟ ସେଇ ସମାନ ଚିନ୍ତାଧାରା ଭର୍ତ୍ତି କରିଦେଇଛନ୍ତି। ଆମେ ବି ତାଙ୍କ ପଛେ ପଛେ ବାଇଆ ହେଇଯାଇଛନ୍ତି। ଆମେ ଖାଲି ଗୋମାତା ରକ୍ଷା କରିବା ନାଁରେ ଆଜି ଆମେ ପଥଭ୍ରଷ୍ଟ ହେଲା ଭଳିଆ ମୋତେ ଲାଗୁଛି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଜାତି ନୁହେଁ, ଧର୍ମ ନୁହେଁ, ଆମେ ଭାରତବର୍ଷରେ ଯେହେତୁ ସମସ୍ତେ ରହିଛନ୍ତି, ହିନ୍ଦୁ ହୁଅନ୍ତୁ, ଜୈନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେଉଁ ବି ଧର୍ମ ହୁଅନ୍ତୁ, ଯିଏ ବି ଧର୍ମ ହୁଅନ୍ତୁ, ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମକୁ ପଶୁ ସମ୍ପଦକୁ ରକ୍ଷା କରିବା। ଖାଲି ଗୋ ସମ୍ପଦ ନାଁ କହିକି ଆମ ଗୋଟେ କିଛି ସମ୍ପ୍ରଦାୟର ଯେଉଁ ବିରୋଧୀ ହେଉଛନ୍ତି, ଯାହାଦ୍ୱାରା ଆମେ ଯେତେ ଚାହିଁଲେ ସୁଦ୍ଧା ସେମାନେ ଆମର ଆହୁରି ବିରୋଧ ଭାବରେ ଗ୍ରହଣ କରୁଛନ୍ତି। ଆମେ ଯେତେ ଚାହିଁଲେ ସୁଦ୍ଧା, ଯେତେ ମନା କଲେ ସୁଦ୍ଧା ସେମାନେ ଆହୁରି ଲୁଚେଇକି ଆହୁରି ଖାଉଛନ୍ତି। କାହିଁକିନା ସେମାନେ ଭାବୁଛନ୍ତି ଏ ଆମକୁ ଏଟାକୁ ବିରୋଧ କରୁଛନ୍ତି, ସେମାନେ ଆମର ଶତ୍ରୁ, ଆମେ ତାଙ୍କ କଥା ଶୁଣିବାନି, ସିଏ ଯାହା କହିବେ ଆମେ ତାର ବିପରୀତ ହିଁ କରିବା। ସିଏ ଯଦି ପାନ ଗୋଟେ ପଟେ ଆଗ ପଟରେ ଚୂନ ଦେବେ, ଆମେ ପଛ ପଟରେ ଚୂନ ଦେବା। ସେ କଦଳୀ ପଟରେ ଆଗ ପଟରେ ଖାଇଲେ ଆମେ ପଛ ପଟରେ ଖାଇବା। ଏଇ ଯେଉଁ ଚିନ୍ତାଧାରା ନେଇକି ଆମେ ଚାଲିଛନ୍ତି, ଏଇଟା ହେଉଛି ବାହାର ଦେଶରେ ଯେଉଁ ପାଶ୍ଚାତ୍ୟ ଦେଶର ଲୋକମାନେ ଆମ ମୁଣ୍ଡ ଭିତରେ ସେଇ ସବୁ ଜିନିଷ ଭର୍ତ୍ତି କରିଦେଇଛନ୍ତି। ଆମେ ତା ଭିତରୁ ଯଦି ନ ବାହାରିବା, ଆମ ପଶୁ ସମ୍ପଦକୁ ଯଦି ରକ୍ଷା ନ କରିବା, ତାହେଲେ ଆମେ ବହୁତ କମ୍ ଦିନ ଭିତରେ ତାଙ୍କ ଉପରେ ନିର୍ଭରଶୀଳ ହେଇକି ରହିବା। ଯେମିତି ଇଂରେଜ ସରକାର ଆମକୁ 200 ବର୍ଷ ଧରିକି ଶାସନ କରୁଥିଲା, ସେମିତି ଆମେ ଅନ୍ୟ ଦେଶମାନଙ୍କ ଉପରେ 2000 ବର୍ଷ ଧରି ଶାସନ ଆକାରରେ ଶାସିତ ହେଇକି ତାଙ୍କ ପାଖରେ ରହିବା। କାହିଁକି ନା ଆମ ପାଖରେ ସେତେବେଳେ ନା ଗୋ ସମ୍ପଦ ଥିବ, ନା ପଶୁ ସମ୍ପଦ, ନା ଆମ ପାଖରେ ପଶୁ ସମ୍ପଦ ଥିବ, ନା ଆମ ପାଖରେ ଟେକ୍ନୋଲୋଜି ଥିବ। ଆମେ ଯେତେ ଟେକ୍ନୋଲୋଜି ଡେଭଲପ୍ କରିଛନ୍ତି, ସେମାନେ ଯେହେତୁ ବିକାଶଶୀଳ ରାଷ୍ଟ୍ର, ସେମାନେ ତାଙ୍କର ଟେକ୍ନୋଲୋଜିକି ଆହୁରି ଅଧିକ ଅଧିକ ଟେକ୍ନୋଲୋଜି ସେ ଡେଭଲପ୍ କରି କରି ଯିବେ। ଆମେ ସବୁବେଳେ ହିଁ ତାଙ୍କରି ଉପରେ ହିଁ ନିର୍ଭର କରିକି ଆମେ ରହିବା। ତେଣୁକରି ସେମାନଙ୍କ ଉପରୁ ଯଦି ନିର୍ଭରଶୀଳ ଆମେ କମିବାରେ ଅଛି, ଖା ଭୁଞ୍ଜ ଗିଳି ନୀତିରେ ହିନ୍ଦୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସନାତନ ଧର୍ମର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ଏଭଳି କିଛି କଷ୍ଟ ଦେଲା ଭଳିଆ ଶବ୍ଦ ବ୍ୟବହାର ନ କରିକି, ଗୋମାତା ରକ୍ଷା କରିବା ସେମିତି ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ବ୍ୟବହାର ନ କରିକି, ପଶୁ ସମ୍ପଦର ରକ୍ଷା କରିବା ଯଦି ଆମେ ତାଙ୍କ ମନ ଭିତରେ ଭର୍ତ୍ତି କରିବା, ନିଶ୍ଚିତ ସେମାନେ ଆମ କଥା ଶୁଣିବେ, ଆମକୁ ଗୁରୁତ୍ୱ ଦେବେ। ଆଉ ଏଇ ଜିନିଷ ମୁଁ ଭାବୁଛି ପ୍ରତ୍ୟେକ ଧର୍ମ ପାଖରେ ଯାଇକି ପହଞ୍ଚିବ, ପ୍ରତ୍ୟେକ ଧର୍ମାବଲମ୍ବୀ ପାଖରେ ପହଞ୍ଚିବ। ଯଦି ଆମେ ଭାରତ ମାତାର ସନ୍ତାନ, ଯଦି ଆମେ ଏଇ ଭାରତ ମାତାର ମାଟି ପାଣି ପବନରେ ଆମେ ବଢ଼ୁଛନ୍ତି, ନିଶ୍ଚିତ ଭାବରେ ଆମେ ପଶୁ ସମ୍ପଦକୁ ରକ୍ଷା କରିବା।